ଦରେ ଯିବି ମରି ଆଜ ମୁଁ ସରିଛି ସିନ୍ଧୁ ବିହାରୀ। ଝିଅଟି କାନ୍ଦି କାନ୍ଦି କୁଷ୍ଠରୋଗୀକୁ ସାଙ୍ଗରେ ଧରି ଭଗବାନଙ୍କୁ ଡାକି ଡାକି ଚାଲିଛି। କେତେ ସମୟ ଯିବ ଏମିତି, ତାର ଗତ୍ୟନ୍ତର ନାହିଁ। ଆପଣମାନେ ଚିନ୍ତା କରିବେ, ଦୁଃଖର ସମୟ ଯେତେବେଳେ ଆସେ, ସମୟଟା ସଙ୍ଗେ ସଙ୍ଗେ ଯାଏନି।
ଆଜି ତୋ କଳା ବଦନ ବେଶୀ ମନେ ପଡୁଛି। ଯେତେ ଭାବୁଥିଲି।
ବରାଦ। ଦେଖନ୍ତୁ ଭାଗ୍ୟ ଫଳ କେମିତି ଭୋଗ ହଉଛି। ସେଇଠି ଗୋଟେ ଭଙ୍ଗା କୁଡ଼ିଆ ଦେଖିଲା। ସେ ଭଙ୍ଗା କୁଡ଼ିଆ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତାକୁ ହୁଏତ କେହି ଭିକାରୀ ବ୍ୟବହାର କରୁଥିଲା କିଛି ଦିନ ପୂର୍ବରୁ, କିନ୍ତୁ ଏଇ ମାସେ ଦୁଇ ମାସ ହବ ଏଇଟା ବୋଧେ ଏମିତି ପରିତ୍ୟକ୍ତ ହେଇ ପଡ଼ିଛି।
ପଡ଼ିଛି, ପଡ଼ିଛି, ପଡ଼ିଛି।
ତେଣୁ ସେଇ ଭଙ୍ଗା କୁଡ଼ିଆକୁ ଆଶ୍ରୟସ୍ଥଳ ଭାବିଲା, ସେଇଠି ନେଇ କୁଷ୍ଠରୋଗୀକୁ ବସେଇଦେଲା। ସେତେବେଳକୁ ଗୋଟିଏ କଥା ହେଇଛି ଯେ ବାପାଙ୍କର ରାଜ୍ୟ ଯୋଉ କୁଞ୍ଜଗଡ଼ ରାଜ୍ୟ, ସେ ରାଜ୍ୟ ସୀମା ପାରି ହୋଇ ଚାଲି ଆସିଛି ଝିଅଟି।
ଚାଲି
ତା ସ୍ୱାମୀ କୁଷ୍ଠରୋଗୀ ସ୍ୱାମୀଙ୍କୁ ମଧ୍ୟ ଚଲେଇ ଚଲେଇ ଆଣିଛି। ଇଏ କୁଡ଼ିଆଟି ଯେତେବେଳେ ପାଇଛି, ଗୋଟେ ପରମ ଆଶ୍ରୟସ୍ଥଳ ଭାବି ତାକୁ ଗୋଟେ ଆଶ୍ୱସ୍ତି ମିଳିଛି। ଠିକ ଅଛି, ଭାବିଲା ଏଇଠି ରହିବି, ସ୍ୱାମୀଙ୍କ ସେବା କରିବି, କିନ୍ତୁ ଅନ୍ଧାରରେ ଯିବି କୁଆଡ଼େ,
ଯିବି କୁଆଡ଼େ, ଯିବି କୁଆଡ଼େ?
କୁଆଡ଼େ ଯିବି?
ଆଜ୍ଞା।
ସେଇଠି ଆଜ୍ଞା ପ୍ରାୟ ଇଞ୍ଚେ 2 ଇଞ୍ଚ ଧୂଳି ଜମିଛି। ସେଇ ଧୂଳି ଉପରେ ସ୍ୱାମୀଙ୍କୁ ବସେଇଦେଲା, ଆଉ ନିଜର ଖଣ୍ଡିଏ ବୋଲି ଶାଢ଼ୀ, ସେଇ ଶାଢ଼ୀ ଖଣ୍ଡିକ ପିନ୍ଧିଛି, ଆଉ ତ କିଛି ଆଣି ନାହିଁ ନା, ବାପାଙ୍କ ପାଖରେ ସବୁ ଅଳଙ୍କାର ତ ଥୋଇ ଦେଇ ଆସିଥିଲା। ତେଣୁ
ଆଜ୍ଞା।
ଧୂଳି ଉପରେ ସେଇ ଶାଢ଼ୀ ପିନ୍ଧି ବସି ପଡ଼ିଲା। ଦିନ ଯାକ ଚାଲିଛି, ଅନେକ ଶ୍ରମ, ଅନେକ କଷ୍ଟ କରିଛି, ଏଣେ ଭୋକରେ ପେଟ ଜଳିଲାଣି, କଣ କରିବି,
କଣ କରିବି, କଣ କରିବି?
ଇଏ ଅନ୍ଧାରରେ ଯିବି କୁଆଡ଼େ, କାହାକୁ ମାଗିବି, ଏଇଆ ବୋଲି ଚିନ୍ତା କରି ଝିଅଟି ଭଗବାନଙ୍କୁ ଡାକିବାକୁ ଲାଗିଲା। କିନ୍ତୁ ଉପାୟ କଣ? ସମୟ ଖରାପ ବେଳେ ଠାକୁର ଠାକୁରାଣୀକୁ ଡାକିଲେ ମଧ୍ୟ ସେମାନେ ହଠାତ୍ ଶୁଣନ୍ତି ନାହିଁ। ଏମିତିଆ ଗୋଟେ ଗୋଟେ ମୁହୂର୍ତ୍ତ ଆପଣମାନେ ବିତେଇଥିବେ, ଠାକୁର ଠାକୁରାଣୀକୁ ଡାକିଲେ ମଧ୍ୟ ଯାହାର ସମୟ ଖରାପ, ସେ ସମୟ ଅତିବାହିତ ହେବା ପର୍ଯ୍ୟନ୍ତ ତାକୁ ଧୈର୍ଯ୍ୟ ଦିଅନ୍ତି ଠାକୁର। କଣ କରିବ, କେମିତି କୁଆଡ଼େ ଯିବ ବୋଲି ଚିନ୍ତା କରୁଛି।
ଆଜ୍ଞା, କଣ କରିବ ସେ?
ରାତି ଧୀରେ ଧୀରେ ଘନେଇ ଆସିଲା, ବେଶୀ ବେଶୀ ରାତି ବଢିଲା।
ବଢିଲା, ବଢିଲା ବାଟ ରାତି, ରାତି ବଢିଲା, ଆଉ କଣ କରିବ?
ଯେତେବେଳେ ରାତି ହେଇଗଲା, ବଢି ବଢି ଚାଲିଲା, ଝିଅଟି ଭାବିଲା ସ୍ୱାମୀଙ୍କୁ ଶୁଆଇ ଦେବି ଆଉ ନିଜେ ଟିକେ ବିଶ୍ରାମ ନେବି।
ପୁରା ଦେବି ଥରେ।
କିଛି ଖାଇ ନାହିଁ, ସକାଳୁ ସେମାନେ ଆସିଛନ୍ତି, ରାତି ହେଲାଣି। ଏଭଳି ଅବସ୍ଥାରେ ନିଜକୁ ବଞ୍ଚେଇବେ କେମିତି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଗୋଟିଏ କଥା କହିଲେ, ଅନ୍ନ ବିହୁନେ ହଂସ ହାନି ଯୋଗ ସାଧିବୁ କାହା ଘେନି। ଅନ୍ନ ବିହୁନରେ ଆତ୍ମା ଛଟପଟ ହେଇଯାଏ। ଯୋଗ ସାଧନା କଥା ପଚାରେ କିଏ?
ଚାରେ କିଏ?
ଖାଇବା କଥା ତ ମୂଳ ନା, ଖାଇବା କଥା ମୂଳ କଲା, କେଣିକି ଯାଉଛୁ ବୋଇଲା। ସଂସାରରେ ଅନ୍ନଗତ ପ୍ରାଣ, ଇଏ ଅନ୍ନ ନ ପାଇଲେ କିଏ ବଞ୍ଚିପାରିବ? ଭୋକର ଜ୍ୱାଳାକୁ କେହି ଭୁଲି ପାରିବେ ନାହିଁ, କେହି ତାକୁ ଉପେକ୍ଷା କରିପାରିବେ ନାହିଁ। କଣ କରିବି, ସ୍ୱାମୀକୁ କେମିତି ବଞ୍ଚେଇବି, ଏଇ ଚିନ୍ତାରେ ଅହରହ ଛଟପଟ ହେଲା ଝିଅଟି। କଣ କଲା? ସ୍ୱାମୀଙ୍କୁ ଟିକେ ଶୁଆଇ ଦେଲା ସେଇ ତୁଚ୍ଛା ଧୂଳି ଉପରେ, ଆଉ ନିଜେ ବିଶ୍ରାମ ନେଲା। କେମିତି ଶୋଇଲା ଜାଣିଛନ୍ତି? ଲେଖୁଛନ୍ତି ମହାକବି କାଳିଦାସ।
ଆଚ୍ଛା, ଆଚ୍ଛା।
ମହାକବି କାଳିଦାସ କହିଲେ ଝିଅ କେମିତି ଶୋଇଲା ସେଦିନ?
ଦେଖିବା।
କାବ୍ୟ ହଉଛି କୁମାର ସମ୍ଭବମ।
ଆଚ୍ଛା, ଆଚ୍ଛା। ଆଚ୍ଛା।
ମହାର ଶଯ୍ୟା ପରିବର୍ତ୍ତନ ଚ୍ୟୁତୈ ସ୍ୱକେଶ ପୁଷ୍ପୈରପି ଆସ୍ମାଦ୍ରୁୟଢ଼େ ଅଶେତ ସା ବାହୁଲତ ପଧାଇନି ନିଶେ ଦୋଷୀ ତଣ୍ଡିଳ ହେବ କେବଳ। ସବୁ ଭାଇ ଭଉଣୀ ମନ ଦେଇ ଶୁଣ, ଯୋଉ ଝିଅ ତୁଳା ସେଜରେ ଶୋଉଥିଲା, ଦାମିକା ସେଜରେ ଶୋଉଥିଲା, ଏଇ ଗୋଟାଏ ଓଳି ଅଭ୍ୟନ୍ତରରେ ତାର ଭାଗ୍ୟ ବଦଳିଗଲା। ଆଉ ତୁଳା ସେଜ ମିଳିଲା ନାହିଁ, ଦାମିକା ସେଜ ମିଳିଲା ନାହିଁ, ତୁଚ୍ଛା ଧୂଳି ଉପରେ ସେ ଝିଅ ଶୋଇଛି। ଖାଲି ଶୋଇ ନାହିଁ, ଡାହାଣ ହାତଟା ଆଗକୁ ବଢେଇ ଦେଇଛି, ଡାହାଣ ବାହୁ ଉପରେ ସ୍ୱାମୀଙ୍କ ମୁଣ୍ଡଟାକୁ ରଖେଇଛି, ଆଉ ନିଜେ କାନ୍ଦୁଛି। ଉପାୟ ନାହିଁ, ଉପାଧାନ ନାହିଁ। ଉପାଧାନ ଅର୍ଥ ତକିଆ, ତକିଆ ନାହିଁ ଆଜ୍ଞା। ସ୍ୱାମୀଙ୍କ ମୁଣ୍ଡକୁ ରଖେଇଛି ନିଜର ଡାହାଣ ବାହୁ ଉପରେ। ଏଭଳି କଷ୍ଟ କରି ରାତିଟା କୌଣସି ମତେ କଟାଇ ଦେଲା। ଭୋକ ରେ ସାରା ଦେହ ଜଳି ଯାଉଛି, କିନ୍ତୁ ଉପାୟ ନାହିଁ। କୁଆଡ଼େ ଆଉ ଅନ୍ନ ସଂଗ୍ରହ କରିବ? କହିଲା ରାତି ପାହୁ ଯାହା କରିବି। ଧୀରେ ଧୀରେ ଆଜ୍ଞା ରାତି ପାହି ଯାଉଛି। ତାକୁ ସପ୍ତମ ଶତାବ୍ଦୀର କବି ଯିଏ ଉପେନ୍ଦ୍ର ଭଞ୍ଜଙ୍କର ଟିକିଏ ପୂର୍ବବର୍ତ୍ତୀ, ତାଙ୍କ ନାଁ ହେଉଛି ଭକ୍ତ କବି ଦୀନକୃଷ୍ଣ ଦାସ। ସେ ରସକଲ୍ଲୋଳ ବୋଲି ଗୋଟେ କାବ୍ୟରେ କୋ ଅନୁପ୍ରାସରେ ଗୋଟିଏ ପଦ ଲେଖିଲେ।
ଆଚ୍ଛା, ଦେଖିବା।
କ୍ରମରେ ରାତି ହେଲା ପାହାନ୍ତି କରନ୍ତେ ଏହି ଲୀଳା ସୁଜନେ, ଏ କୁକୁଟ ଧ୍ୱନି ପୁରିୟ ଲୋକେ ହୋଇଲେ। କ୍ରମେ କ୍ରମେ ରାତି ପାହି ଯାଉଛି। ଯେ କୁକୁଟ ଧ୍ୱନି ଚତୁର୍ଦିଗରେ ଶୁଭିଲା, ଇଏ କଥାକୁ ଲକ୍ଷ୍ୟ କରି ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ସେ ଇନ୍ଦୁରେଖାରେ ଗୋଟିଏ ପଦ ଲେଖିଲେ।
ଆଚ୍ଛା, କଣ ଲେଖିଲେ?
ନିଶା ବିନାଶ ଉଷାପ ଟେକି ମୁକୁଟ ଡାକି, ମୁକୁଟକୁ ଟେକି ଚୂଳକୁ ଟେକି କୁକୁଟ ରାବ ଦେବାକୁ ଲାଗିଲା। ନାଇଁ ନାଇଁ ନାଇଁ, ସେଗୁଡ଼ା ଛାଡ଼।
ଏମିତି ମନ୍ଦିର।
କିନ୍ତୁ
ଆଜ୍ଞା।
ରାତି ସିନା ପାହିଯିବ କୁକୁଡ଼ା ଡାକରେ, କୁକୁଡ଼ା କ'ଣ ସବୁଠି ଥିବେ?
ନା ନା।
ଯୋଉଠି ବ୍ରାହ୍ମଣ ଶାସନ ଥିବ ଏଠି କୁକୁଡ଼ା ଥିବେ ନା? ସେଠି ରାତି ପାଇବ ନା ନାହିଁ?
ପାଇବ, ପାଇବ ଆଜ୍ଞା।
କେମିତି ପାଇବ?
କେମିତି ପାଇବ? ଆଚ୍ଛା, କେମିତି?
ଭାଇମାନେ ଭଉଣୀମାନେ, ମୁଁ ଆପଣମାନଙ୍କୁ ଖାଲି ଗୋଟିଏ ଧାଡ଼ି ଶୁଣେଇବି, ଆଉ ଅଧିକ ନୁହେଁ।
ଧାଡ଼ିଆ କହିଦେଇକି ପଳେଇବା।
ନାଇଁ।
ଆଉ
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଇଟାମାଟି ନୟାଗଡ଼ର କବି, ଗୋଟାଏ ପଦ ଲେଖିଲେ। ସୁପରବାଣ ଧୁନି ମୂର୍ଧନି କପୁରେ ଦରଧୋ ଉପପତି।
ଏତିକି ଥାଉ, ଏତିକି, ଆଉ ବେଶୀ କହିଲେ ଅଡୁଆ ହବ। ଭାଇମାନେ, ଅର୍ଥଟାକୁ ଦେଖନ୍ତୁ, ବେଶୀ ସମୟ ନେବି ନାହିଁ ଆପଣମାନଙ୍କର। ସୁପରବାଣ ଧୁନି ମୂର୍ଦ୍ଧନୀଙ୍କ ପୁରେ ଦର ଧ୍ୱନି ହେଲା। ଯଦୁମଣି ଲେଖିଲେ, ସୁପରବାଣ ଅର୍ଥ, ସୁପରବାଣ ଅର୍ଥ ଦେବତା,
ଦେବତା,
ଧୁନି ଅର୍ଥ ହଉଛି ନଦୀ।
ନଦୀ,
ଦେବତା ମାନଙ୍କ ନଦୀ ବା ଦେବ ନଦୀ ହେଲେ ଗଙ୍ଗା।
ଗଙ୍ଗା।
ସୁପରବାଣ ଧୁନି ମୂର୍ଦ୍ଧନୀ, ମୂର୍ଦ୍ଧନୀ ଅର୍ଥ ମସ୍ତକର ମଧ୍ୟଭାଗ, ଏଇଟାକୁ ମୂର୍ଦ୍ଧନୀ କୁହାଯାଏ।
ଏଇଟା ହଉଛି ମୂର୍ଦ୍ଧନୀ।
ତାହେଲେ ଗଙ୍ଗା ଯାହାର ମୂର୍ଦ୍ଧନୀରେ, ଗଙ୍ଗା ଯାହାଙ୍କ ମସ୍ତକର ମଧ୍ୟଭାଗରେ, ସେ ହେଲେ ଶିବ।
ଶିବ, ଶିବ, ଶିବ।
ତାଙ୍କ ପୁରେ, ପୁର ବୋଲନ୍ତେ ମନ୍ଦିରରେ, ଘରରେ, ଶିବଙ୍କ ଘରେ ବା ମନ୍ଦିରରେ ଦରଧ୍ୱନି ହେଲା ଉତ୍ପତ୍ତି। ଭାଇମାନେ, ଯଦୁମଣି ମହାପାତ୍ର ଭଳି କବି, ଆପଣମାନେ ଦେଖନ୍ତୁ ଯେ ଶିବ ମନ୍ଦିରରେ ଦରଧ୍ୱନି ଉତ୍ପତ୍ତି ହେଲା। ଦର ଅର୍ଥ ହଉଛି ଶଙ୍ଖ, ଶଙ୍ଖ ଧ୍ୱନି ଶିବ ମନ୍ଦିରରେ ଶୁଭିଲା।
ଶୁଭିଲା।
ଭାଇମାନେ, ଆପଣମାନଙ୍କର ଗାଁରେ ଶିବ ମନ୍ଦିର ଥିବ।
ଅଛି, ଅଛି।
ଅଛି।
ଶିବ ମନ୍ଦିର ଅଛି।
ଆଚ୍ଛା, ଶିବ ମନ୍ଦିରରେ ବର୍ଷର ଗୋଟିଏ ଦିନ ଛାଡ଼ିଦେଲେ ଅନ୍ୟ ଦିନରେ ଶଙ୍ଖ ବାଜେ?
ନା।
ନା।
ବାଜେନି।
ବାଜେନି।
ବାଜେନି?
ନା।
ଖାଲି ଗୋଟିଏ ଦିନ ବାଜେ?
ମା ମାନେ, ଶିବ ମନ୍ଦିରରେ ସବୁଦିନ ଶଙ୍ଖ ବାଜେନି।
ଆଜ୍ଞା।
ନା।
ବାଜେନି?
ନା।
ବର୍ଷରେ ଗୋଟିଏ ଦିନ ଶିବ ମନ୍ଦିରରେ ଶଙ୍ଖ ବାଜେ।
ଗୋଟିଏ ଦିନ ସେଇଟା କୋଉ ଦିନ?
ସେଇଟା କୋଉ ଦିନ ବାଜେ?
ଆଚ୍ଛା, ଦିବାକର କର କୁକୁଟ ସଞ୍ଚରି ଚରି ଦେଇଗଲା।
ଆଜ୍ଞା, ହଁ।
ଥାଉ, ଏକଥା ଆପଣମାନେ ଜାଣନ୍ତୁ। ରାତି ଯେତେବେଳେ ପାହିଗଲା, ସେତେବେଳେ ଝିଅଟି ଭାବିଲା, ମୁଁ କଣ କରିବି? ଅନେଇ ଦେଲା ସେ ଯୋଉ କୁଡ଼ିଆ ଭିତରର ଗୋଟାଏ କୋଣକୁ, ଗୋଟେ ଭଙ୍ଗା ଥାଳ ପଡ଼ିଛି। ସେ ଭଙ୍ଗା ଥାଳଟାକୁ ଉଠେଇଲା, ଆଖିର ଲୁହ ପୋଛିଲା, କହିଲା, ଭଗବାନଙ୍କର ଏଇଆ ବୋଧେ ଅବଦାନ, ଏଇଆ ବୋଧେ ଇଚ୍ଛା। ସେଇଆକୁ ଧରିଲା, କହିଲା, ଯାହାକୁ ଯାହା ମିଳିବ ତାକୁ ମାଗିବି, ଯଦି କିଏ ଦବ ତାହେଲେ ଆମ ସଂସାର ବଞ୍ଚିବ। ସେ ଚାରୁ ବିମ୍ବା ଧରି, ଏ ଝିଅଟିର ନାଁ କଣ ଆପଣମାନଙ୍କୁ କହିଦେବି?
ଦେଖିବା।
କୁଞ୍ଜଗଡ଼ ରାଜ୍ୟର ରାଜା ଯଶୋବନ୍ତ, ତାଙ୍କର ଅଲିଅଳି ଝିଅ, ଏକମାତ୍ର ଝିଅ, ଯାହା ପାଇଁ ସ୍ୱୟଂବର କରୁଥିଲେ ସିଏ। ସେ ଝିଅଟି ଆଜି ଭାଗ୍ୟର ବିଡ଼ମ୍ବନାରେ ପଡ଼ିଛି, ଭାଗ୍ୟର ବିପର୍ଯ୍ୟୟରେ ପଡ଼ିଛି। ସେ ଝିଅଟିର ନାଁ କଣ ଜାଣନ୍ତି? ଝିଅଟିର ନାମ ହଉଛି ଅନସୂୟା। ତା ନାଁ ହଉଛି ମା ଅନସୂୟା। ସେଇ ଅନସୂୟା ସିଏ ଆଜି ଭାଗ୍ୟର ବିଡ଼ମ୍ବନାରେ ଏଭଳି ପଥିକା ହୋଇଛି, କଣ କରିବ, କୁଆଡ଼େ ଯିବ, କାହାକୁ ମାଗିବ? ସେଇ ଭଙ୍ଗା ଥାଳକୁ ଉଠେଇ ଚାଲିଲା, ଭିକାରୁଣୀ ସାଜିଲା। ସେ ଚାରୁ ବିମ୍ବା ଧରି ଅନୁସୂୟା ଭିକ୍ଷା ପାତ୍ରଟି କରେ ଧରି, ଉଭାରି ପ୍ରତିକୁ ଡାକନ୍ତି, ଭିକ୍ଷା ଅନୁସୂୟା କ'ଣ କଲା? ସେଇ ଭଙ୍ଗା ଥାଳଟାକୁ ହାତରେ ଧରି ୟା ଦ୍ୱାର ତା ଦ୍ୱାର ତା ଦ୍ୱାର ବୁଲିଲା, ଭିକାରୁଣୀ ସାଜିଲା। କହିଲା, ବାବୁ କିଏ ଅଛ, ଗୋଟେ ପଇସା ଦିଅ।
ପଇସା ଦିଅ ବାବୁ।
ମା, ମୁଠେ ଚାଉଳ ଦେ ତ ପିଲାମାନେ ଭଲରେ ରହିବେ। ମୋର କିଛି ନାହିଁ, ଭାଗ୍ୟ ପୋଡ଼ି ଯାଇଛି, କଣ କରିବି ମା? ମୋ ସଂସାର ଚଳେଇବା ପାଇଁ, ମୋ ସ୍ୱାମୀଙ୍କୁ ବଞ୍ଚେଇବା ପାଇଁ ମୁଁ ଆଜି ଭିକାରୁଣୀ ସାଜିଛି। ମା, ମତେ ବଞ୍ଚିବାକୁ ଦବୁନି, ମୁଠେ ଚାଉଳ ଦବୁନି, ଗୋଟେ ପଇସା ଦବୁନି।
ମୁଠେ ଦେଲୋ ମା,
ଚାଲ ଶୀଘ୍ର ଚାଲ। ସେଇଟା 10 ଥର। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ ବାବୁ। ବଡ଼ କଷ୍ଟରେ କେମିତି ବଞ୍ଚିବୁ ଆମେ? ମୋ ସ୍ୱାମୀଙ୍କୁ କେମିତି ବଞ୍ଚେଇବି ବାବୁ? ଗୋଟେ ପଇସା ଦିଅନ୍ତୁ। ମୋର ଆଜି ଆଶ୍ରା କେହି ନାହିଁ ମା, ତୁମେମାନେ ମୋର ଆଶ୍ରା, ତୁମେମାନେ ମୋର ସହାୟ। ମା, ମୁଠେ ଚାଉଳ ଦେଲେ ତ ସରିଯିବ ନାହିଁ ମା, ଗୋଟେ ପଇସା ଦେଲେ ତ ସରିଯିବ ନାହିଁ, ତୋ ପିଲାମାନେ ଭଲରେ ରହିବେ। ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ ମା, ଆପଣଙ୍କ ମନସ୍କାମନା ପୂରଣ କରନ୍ତୁ। ଭଗବାନ ଭଲରେ ରଖିଥାନ୍ତୁ ମା। ମୋର କିଛି ଉପାୟ ନାହିଁ, ମାଗିବା ବିନା ମୁଁ ଆଉ କଣ କରିବି? ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ ମା। ପ୍ରଭୁ ଆପଣଙ୍କୁ ଭଲରେ ରଖାଇଥାନ୍ତୁ। ହଉ ବାବୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଏମିତି ଆଜ୍ଞା ଏ ଘର ସେ ଘର ହେଇ ବୁଲୁଥାଏ। ଯେତେବେଳେ ଗଣ୍ଡେ ଚାଉଳ ହେଲା, କିଛି ପଇସା ହେଲା, ଝିଅଟି ଭାବିଲା, ମୁଁ ଏଥର କୁଡ଼ିଆକୁ ଫେରିଯାଏ, ମୋ ସ୍ୱାମୀ ଅପେକ୍ଷା କରିଥିବେ, ମୋ ସ୍ୱାମୀଙ୍କୁ ଭାରି ଭୋକ, କ'ଣ କରିବି, କାଲିଠୁ ଖାଇନାହିଁ, ଆଜି ରୋଷେଇ କରିବି, ସ୍ୱାମୀଙ୍କୁ ଦିଟା ଖାଇବାକୁ ଦେବି। ଗୋଟିଏ ପଦ ଆପଣମାନେ ଶୁଣନ୍ତୁ, ମାଧବ ମିଶ୍ର ଶର୍ମାଙ୍କର ଭକ୍ତି କଳ୍ପଲତା କାବ୍ୟ ପଦଟିଏ ଆପଣମାନଙ୍କ ଆଗରେ ପଢୁଛି। ସ୍ୱାମୀ ଯାର ଧନ ରତ୍ନ ମାନବ କା ପକ୍ଷେ ଛାର କୃତ୍ରିମ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ ମା, ଆପଣଙ୍କ ପିଲାମାନେ ଭଲରେ ରହନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ ମା। ହଉ, ଏମିତି ମାଗି ମାଗି ଚାଲିଥାଏ। କୁଡ଼ିଆକୁ ଫେରିବା ବାଟରେ ଯଦି କିଏ କ'ଣ ଦେଲା ତାକୁ ମଧ୍ୟ ଆଗ୍ରହର ସହିତ ଗ୍ରହଣ କରେ। ତେବେ ଗୋଟାଏ କଥା ମନ ଭିତରେ ରଖିଥାଏ, ଭଗବାନଙ୍କ ବିନା ଏ ସଂସାରରେ ଆଉ କିଏ ଦେଇ ଚଳାଇବା ସମ୍ଭବ ନୁହେଁ। ଯିଏ ପ୍ରଭୁ ଉପରେ ବିଶ୍ୱାସ କରେ ତାର ନିଶ୍ଚିତ ଭାବରେ ଦୁଃଖର ଦିନ ଅବସାନ ହୁଏ। କିନ୍ତୁ ଏ ବିଶ୍ୱାସ ରଖି ମଧ୍ୟ ଅନୁସୂୟା ଘରକୁ ଫେରୁଛି, କୁଡ଼ିଆକୁ ଫେରୁଛି। କିଏ କେତେ ପ୍ରକାର ଟାହି ଟାପରା କରୁଛନ୍ତି ଦେଖରେ, ଏଡ଼େ ସୁନ୍ଦରୀ ଝିଅଟିଏ ଭିକ ମାଗୁଛି।
କି ସୁନ୍ଦରୀ ଝିଅ, କିନ୍ତୁ ଭିକ୍ଷା ମାଗୁଛି।
ନ ଶୁଣିଣ କା ବଚନ ବାରି ଯାଛି ସେ ଦେଲେ ନ ଦେଲେ ଚଳେ ଉଚ୍ଛନ୍ନ ମନେ କା ସ୍ୱାମୀ ତ ଅଛନ୍ତି ବିଳମ୍ବ ହେ ବେପ ଧୀରେ ମିଳେ ଯା ମିଳେ ଯା ସ୍ୱାମୀଙ୍କ ସେବା ଶୁଶ୍ରୂଷା ଶେଷ କରି ନ ଭୁଞ୍ଜାଇ ଆପଣା ଧୀରେ ଭୁଞ୍ଜାଇ। ଶୁଶ୍ରୂଷା କରିବା ପାଇଁ ଝିଅଟି ତରତର ହୋଇ କୁଡ଼ିଆ ଭିତରକୁ ଫେରି ଆସି ସ୍ୱାମୀଙ୍କ ପାଇଁ ଗୋଟେ ରୋଷେଇ କରି ତାଙ୍କୁ ଖାଇବାକୁ ଦେଇ ନିଜେ ଗଣ୍ଡେ ଖାଏ। ସେ ଦିନରୁ ଭିକାରୁଣୀ ହେଇଗଲା ଏ ଝିଅଟି। ରାଜା ଝିଅ ଅଳ୍ପ ଦିନ ଭିତରେ ଗୋଟେ ସାଧାରଣ ଭିକାରୀରେ ପରିଣତ ହେଲା। ମା ମାନେ ଭାଗ୍ୟ କଣ ନ କରେ ଦେଖ, ସବୁଦିନ ତାକୁ ଭିକ୍ଷା ମାଗିବାକୁ ପଡ଼େ, ସ୍ୱାମୀଙ୍କ ଭୋଜନ ପାଇଁ ପ୍ରସ୍ତୁତ କରିବାକୁ ପଡ଼େ। ଏତେ କଷ୍ଟରେ ରହି ମଧ୍ୟ ତାର ଦୁଃଖ ଶେଷ ହେଲା ନାହିଁ। ସ୍ୱାମୀଙ୍କ ମନରେ କୋଉଦିନ ରାଗ ରୋଷ ଆସୁ ଏକଥା ସିଏ ଚାହିଁଲା ନାହିଁ। ପ୍ରାଣପାତ ଉଦ୍ୟମ କରି ସ୍ୱାମୀଙ୍କୁ ଖୁସି କରିବାକୁ ଇଚ୍ଛା କଲା। ହେଲେ ମଧ୍ୟ ଦେଖନ୍ତୁ ଦୈବର ଗତି, ଦିନେ ଅନୁସୂୟା ଯାଇଛି ଭିକ୍ଷା ମାଗିବା ପାଇଁ। ସେଇଦିନ ରାସ୍ତାରେ ଦଳେ ସ୍ତ୍ରୀ ଲୋକ 10-12 ଜଣ ଖୁବ ସୁନ୍ଦରୀ ଝିଅ
କଣ କରୁଛନ୍ତି?
ସେଦିନ ରାସ୍ତାରେ ପ୍ରଚାର କରି କରି ଗଲେ।
କଣ କଥା କରୁଛନ୍ତି ଶୁଣିବେ? ଆରେ କଣ କଥା କହୁଛୁ ଶୁଣା।
ଇଏ କୁଡ଼ିଆ ଭିତରେ କୁଷ୍ଠରୋଗୀ ମଦନ ବସିଛି।
ଆଚ୍ଛା।
କୁଷ୍ଠରୋଗୀଟାର ନାଁ ମନେ ରଖିଥାନ୍ତୁ, ତା ନାଁ ହେଉଛି ମଦନ। ଆଉ ଏ ଝିଅଟି ରାଜା ଝିଅ, ଯିଏ ବର୍ତ୍ତମାନ ଭିକାରୁଣୀ ହେଇଛି, ତା ନାଁ ହେଉଛି ଅନୁସୟା। ଆଚ୍ଛା, ତେବେ ଅନୁସୟା ଯାଇଛି ଭିକ୍ଷା ମାଗିବା ପାଇଁ। ସ୍ୱାମୀ ବା ମଦନ ଏକା ଘରେ ଅଛନ୍ତି, ସେ କୁଡ଼ିଆ ଭିତରେ ଅଛନ୍ତି। ଏଇ ସମୟରେ ବାହାରେ 10-12 ଜଣ ସୁନ୍ଦରୀ ଝିଅ ପ୍ରଚାର କରି କରି ଗଲେ।
ଆଗେ କଣ ପ୍ରଚାର କରିବୁ?
କ'ଣ ପ୍ରଚାର କଲେ?
କଣ ପ୍ରଚାର କରିବୁ?
ମୁଁ ଏଠି ଗୋଟେ ପଦ ପଢୁଛି। କାବ୍ୟ ହେଉଛି ଲାବଣ୍ୟବତୀ, କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ଉପେନ୍ଦ୍ର ଭଞ୍ଜଙ୍କ ସମୟ ହେଉଛି 1660ରୁ 1720।
1720।
ଉପେନ୍ଦ୍ର ଭଞ୍ଜ ଜୀବନରେ 80 ଖଣ୍ଡ କାବ୍ୟ ଲେଖିଥିଲେ ବୋଲି ପ୍ରମାଣ କରାଯାଉଛି। କିନ୍ତୁ ସେ ଘୁମୁସର ରାଜସିଂହାସନ ଯେତେବେଳେ ଏକ ପ୍ରକାର କ୍ଷତାକ୍ତ ଅବସ୍ଥାରେ ଥିଲା, ସେ ସମୟରେ ରାଜକବି ଉପେନ୍ଦ୍ର ଭଞ୍ଜ ରଘୁନାଥଜୀଉ ମନ୍ଦିରରେ ଆଶ୍ରୟ ଗ୍ରହଣ କରି କାବ୍ୟ ଗୁଡ଼ାକ ଲେଖୁଥିଲେ।
ଟିକେ ଆରାମରେ ସେଠି ଲେଖୁଥିଲେ।
ତାକୁ ରୋମାଣ୍ଟିକ କବି ବୋଲି ଇଂରେଜମାନେ ଅଭିହିତ କରିଛନ୍ତି। ଇଂରେଜୀ ସାହିତ୍ୟର ଇତିହାସରେ ଉପେନ୍ଦ୍ର ଭଞ୍ଜଙ୍କୁ ପରମ ରୋମାଣ୍ଟିକ କବି କୁହାଯାଇଛି। ତେବେ ରୋମାଣ୍ଟିକ କବିଙ୍କର ଲକ୍ଷଣ କ'ଣ ବର୍ତ୍ତମାନ ମୁଁ କହୁନାହିଁ, ଦ୍ୱିତୀୟ ପାଳି ପାଲା। ଏଠି ଏତେ କଥା କହିବାର ଆବଶ୍ୟକତା ନାହିଁ। ଆମେ ଟିକେ ଶୀଘ୍ର ଶୀଘ୍ର ବିଷୟବସ୍ତୁ ଗଡ଼େଇବା। ଆପଣମାନେ ଟିକେ କଥାଟା ଶୁଣିବେ ଯେ ଭାଗ୍ୟ କ'ଣ ନ କରେ। ଧୀମନ୍ତ ବର୍ଗ ବସିକି କଥାଟା ଶୁଣିବେ। ତେବେ ପ୍ରଚାର କରି କରି ଏମାନେ ଯାଉଛନ୍ତି, ଲାବଣ୍ୟବତୀରେ ଭଞ୍ଜ ଲେଖୁଛନ୍ତି। କହେ ଏକ ନାରୀ ବିଶେଷ ସୁନାରୀ ଏ ଦେଶରେ ବାସ, କହେ ଏକ ନାରୀ ବିଶେଷ ସୁନାରୀ ଏ ଦେଶରେ ବାସ, ଭୃଗ କିମ୍ପୁରୁଷ ଚଞ୍ଚଳ, ଭୃଙ୍ଗ କିମ୍ପୁରୁଷ, ଭୃଙ୍ଗ କିମ୍ପୁରୁଷ, ଏଥି ତଥି ପୁଣ ଯାଉଛି ଧୀରେ ତହିଁକି, ଛଳି କହିଲା କେଉଁ ସେତିକି ଥାଉ। କହେ ଏକ ନାରୀ ବିଶେଷ ସୁନାରୀ ଏ ଦେଶରେ ବାସ।
କରିଛି।
ଏଇଟା ଭଞ୍ଜ ଉଦ୍ୟାନ ବର୍ଣ୍ଣନା ପ୍ରସଙ୍ଗରେ ଲେଖିଛନ୍ତି, ମୁଁ ତାକୁ ଦେଶରେ ଆଣି ପହଞ୍ଚେଇଛି। ଏ ଦେଶରେ ଗୋଟାଏ ସୁନାରୀ, ଗୋଟେ ଉତ୍ତମା ନାରୀ, ଗୋଟେ ସୁନ୍ଦରୀ ନାରୀ ବାସ କରିଛି। ତାକୁ ଦେଖିବା ପାଇଁ ଲକ୍ଷେ ମାଢ଼ ହୀରା ପ୍ରୟୋଜନ। ଏ ଝିଅମାନେ ପ୍ରଚାର କରି କରି ଯାଉଛନ୍ତି।
ଇରେ ବାବା।
ଏ ରାଜ୍ୟରେ ବା ଏ ଦେଶରେ ଗୋଟିଏ ସୁନ୍ଦରୀ ନାରୀ ବାସ କରୁଛି, ଯାହାକୁ ଦେଖିବା ପାଇଁ ଲକ୍ଷେ ମାଢ଼ ହୀରା ଦରକାର, ଲକ୍ଷେ ମାଢ଼ ହୀରା ଦରକାର।
କି ଭଳିଆ ଝିଅ ହେଇଥିବ, 1 ଲକ୍ଷ ମାଢ଼ ହୀରା ଦରକାର ତାକୁ ଦେଖା କରିବୁ।
ତାର ନାମ ମନେ ରଖିଥାନ୍ତୁ, ତାର ନାମ ହଉଛି ଲକ୍ଷ ହୀରା। ଯାହାକୁ ଦେଖିବା ପାଇଁ ଲକ୍ଷେ ମାଢ଼ ହୀରା ଦରକାର ହୁଏ।
ଗୋଟିଏ କିଲୋମିଟର ଚାହିଁବୁ ତାକୁ।
କୁଷ୍ଠରୋଗୀ ମଦନ ମନେ ମନେ ଭାବିଲା, କହିଲା ମୋ ଭାଗ୍ୟରେ ବୋଧେ ଏଭଳି ସୁନ୍ଦରୀ ଆଉ ଦେଖିବାର ସୁଯୋଗ ନାହିଁ, ମୁଁ ବୋଧେ ୟାକୁ ଦେଖିପାରିବି ନାହିଁ, କାରଣ ମୁଁ ଗରିବ ଲୋକ, କୁଷ୍ଠରୋଗୀ, ମୁଁ କୁଆଡୁ ୟାକୁ ଦେଖିପାରିବି।
କୋଉଠୁ ପାଇବି ଲକ୍ଷେ ମାଡ଼?
ଯା ଦର୍ଶନେ ଲକ୍ଷେ ହୀରା, ମଦନ ଭାବୁଛି, ଯା ଦର୍ଶନେ ଲକ୍ଷେ ହୀରା ହୁଏ ପ୍ରୟୋଗ, କେଡ଼େ ବିଚିତ୍ର ଲୋହିବ ତା ପ୍ରଜା, ହଉଛି ତା ଶଯ୍ୟାଟା କେମିତି ହେଇଥିବ,
ତା ବିଛଣାଟା କେମିତି ହେଇଥିବ, ତା କନ୍ଥାଟା କେମିତି ହେଇଥିବ,
ତା ବେଡସିଟଟା କେମିତି ହେଇଥିବ?
କି ସୁନ୍ଦରୀ ନୋହିଥିବ ସେହି ରସବ, କେତେ କେତେ ପୁରୁଷଙ୍କୁ ମୋହୁଥିବ, କେଡ଼େ ସୌନ୍ଦର୍ଯ୍ୟମୟୀ ସେ ସ୍ତ୍ରୀ ଲୋକଟା ହେଇଥିବ, ସେ ଝିଅଟା କେମିତି ଦେଖାଯାଉଥିବ, ଆଉ କେତେ କେତେ ପୁରୁଷଙ୍କୁ ଆକୃଷ୍ଟ କରୁଥିବ। ମୋ ଭାଗ୍ୟରେ ନାହିଁ, ମୁଁ ଦେଖିପାରିବି ନାହିଁ। ଏଇଆ କହି କୁଷ୍ଠରୋଗୀ ମଦନ ଦୁଃଖ ପ୍ରକାଶ କଲା। ଅଜାଣତରେ ତା ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଲା। ଦୁଃଖ ପ୍ରକାଶ କରି ମଦନ ଯେତେବେଳେ ଦୁଇ ଧାର ଲୁହ ଆଖିରୁ ଝରେଇ ଦେଇଛି, ସେତିକି ବେଳେ ଅନୁସୂୟା ଭିକ୍ଷା ମାଗିକି ଆସି ପହଞ୍ଚିଗଲା। ଦେଖିଦେଲା ସ୍ୱାମୀ ତାର କାନ୍ଦୁଛନ୍ତି। ଚମକି ପଡ଼ିଲା, କହିଲା ମୋର ସେବାର ତାହେଲେ ମୂଲ୍ୟ ନାହିଁ, ମୋ ସ୍ୱାମୀ ତ ଦୁଃଖ ପ୍ରକାଶ କଲେ, କୋଉଠି ମୋ ସେବାରେ ବୋଧେ ତ୍ରୁଟି ରହିଗଲା, ମୋ ସେବାରେ ବୋଧେ କୋଉ ଦୋଷ ରହିଗଲା, ତେଣୁ ମୋ ସ୍ୱାମୀ ଆଜି କାନ୍ଦୁଛନ୍ତି। ସ୍ୱାମୀଙ୍କ ପାଖରେ ବସି ପଡ଼ି କହିଲା, ସ୍ୱାମୀ, ମୋ ସେବାରେ ଆପଣ କି ତ୍ରୁଟି ଦେଖିଲେ? କାହିଁକି ଆପଣ କାନ୍ଦୁଛନ୍ତି? କାହିଁକି ଆପଣ ଦୁଃଖ କରୁଛନ୍ତି? ଆପଣ ଯଦି ଦୁଃଖ କରିବେ ତାହେଲେ ମୋ ଜୀବନର ମୂଲ୍ୟ କ'ଣ? ମୁଁ ସହଧର୍ମିଣୀ ହେଇଛି, ଖାଲି ସହଧର୍ମିଣୀ ନୁହେଁ, ସହକର୍ମିଣୀ, ସହମର୍ମିଣୀ। ମୁଁ ଆପଣଙ୍କ ସୁଖ ଦୁଃଖର ସାଥୀ, ମୁଁ ଆପଣଙ୍କ ଚରଣକୁ ଆଶ୍ରା କରିଛି। ଗୋଟିଏ ପଦ ଆଜ୍ଞା, ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ। ଯେ ନାରୀ ବିଷ୍ଣୁ ଭାବେ ନୀତି, ସେବା କରଇ ନିଜ। ଯୋଉ ନାରୀ ନିଜ ସ୍ୱାମୀଙ୍କୁ ବିଷ୍ଣୁ ଭାବରେ ସେବା କରେ, ପୂଜା କରେ, ଯୋଉ ନାରୀ ସ୍ୱାମୀଙ୍କର ସୁଖ ଦୁଃଖ କଥା ବୁଝେ, ସେ କଣ ହୁଏ? ସ୍ୱାମୀଙ୍କ ହସ୍ତେ ହସ୍ତ ଦେଇ ସେ ନାରୀ ବୈକୁଣ୍ଠେ। ଯୋଉ ନାରୀ ବିଷ୍ଣୁ ଭାବରେ, ଦେବତା ଭାବରେ ସ୍ୱାମୀଙ୍କୁ ସେବା କରେ, ସେ ନାରୀ ଅନ୍ତକାଳରେ ବୈକୁଣ୍ଠ ଗତି ଲାଭ କରେ। କିନ୍ତୁ ଯୋଉ ନାରୀ ଠିକ ଭାବରେ ସ୍ୱାମୀ ଭକ୍ତି ନ କରେ, ସ୍ୱାମୀଙ୍କ ସେବା ନ କରେ, ସ୍ୱାମୀଙ୍କୁ ଦେବତା ଜ୍ଞାନରେ ପୂଜା ନ କରେ, ସେ କଣ ପାଏ? ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ ଜନ୍ମ। ସେ ଯୋଉ ନାରୀ ସ୍ୱାମୀଙ୍କୁ ଠିକ ଭାବରେ ସେବା ପୂଜା ନ କରେ, ସେ ନାରୀ 7 ଜନ୍ମ ପର୍ଯ୍ୟନ୍ତ ବିଧବା ଭୋଗ କରେ। ତାହେଲେ କଣ ହେଲା? ବର୍ତ୍ତମାନ ଅନୁସୂୟା ଚିନ୍ତା କଲା, କହିଲା ମୋ ସ୍ୱାମୀ କାହିଁକି ଦୁଃଖ ପ୍ରକାଶ କରୁଛନ୍ତି, ମୁଁ କାରଣ ପଚାରି ବୁଝିବି। କହିଲା, ସ୍ୱାମୀ, ଆପଣ କାହିଁକି କାନ୍ଦୁଛନ୍ତି, କାହିଁକି ଆପଣ ଦୁଃଖ ପ୍ରକାଶ କରୁଛନ୍ତି, ମୋତେ କୁହନ୍ତୁ ସ୍ୱାମୀ। ମୋ ଜୀବନର ମୂଲ୍ୟ ଆପଣଙ୍କ ପାଖରେ ରହିଛି, ଆପଣଙ୍କ ପାଦ ତଳେ ମୁଁ ଅଜାଡ଼ି ଦେଇଛି ନିଜକୁ। ସ୍ତ୍ରୀଣାଂ ସୁରାଗତି ଭର୍ତ୍ତା, ନଦୀନାଂ ସାଗର ଗତି, ତ୍ରୈଲୋକ୍ୟାନାଂ ଗତି ବିଷ୍ଣୁ, ନରାଣାଂ ଭୂପତି। ସ୍ତ୍ରୀ ମାନଙ୍କର ଗତିମୁକ୍ତିଦାତା ହେଉଛନ୍ତି ସ୍ୱାମୀ। ଯେଉଁଭଳି ଭାବରେ ନଦୀମାନଙ୍କର ଗତିମୁକ୍ତିଦାତା ହେଉଛନ୍ତି ସମୁଦ୍ର, ଯେଉଁଭଳି ଭାବରେ ପ୍ରଜାମାନଙ୍କ ଗତିମୁକ୍ତିଦାତା ରାଜା, ଠିକ ସେଇଭଳି ଭାବରେ ସ୍ତ୍ରୀର ସ୍ୱାମୀ ହେଉଛନ୍ତି ସମସ୍ତ ଗତିମୁକ୍ତିଦାତା।
ପଚାରିଲା, ସ୍ୱାମୀ, କଣ ଅସୁବିଧା କୁହନ୍ତୁ।
କାହିଁ କାନ୍ଦୁଛନ୍ତି ଆପଣ?
ମଦନ କହିଲା, ତୁମ ସେବାରେ ମୋର କିଛି ତ୍ରୁଟି ଦେଖିବାର ନାହିଁ, ତୁମେ ଯଥେଷ୍ଟ କରୁଛ, ତୁମେ ଭିକ୍ଷା ମାଗି ଆଣି ମୋତେ ପୋଷୁଛ, ଏଭଳି ଅବସ୍ଥାରେ ମୁଁ ତୁମ ଦୋଷ ଧରିବି? ଅନୁସୂୟା ପଚାରିଲା, ତାହେଲେ କାନ୍ଦୁଛନ୍ତି କାହିଁକି?
କାନ୍ଦୁଛନ୍ତି କାହିଁ?
ଏତିକି ବେଳେ ସ୍ୱାମୀ ମଦନ କହିଲେ, କାନ୍ଦୁଛି ଆଉ ଗୋଟେ କାରଣରୁ। ଅଳ୍ପ ସମୟ ପୂର୍ବରୁ ତମେ ଆସିନଥିଲ, ସେତେବେଳେ ଦଳେ ନାରୀ ଏଇ ବାଟେ ପ୍ରଚାର କରି କରି ଗଲେ ଯେ ଲକ୍ଷ ହୀରା ବୋଲି ଗୋଟେ ସୁନ୍ଦରୀ ଝିଅ ଏଇ ରାଜ୍ୟରେ ରହିଛି, ଯାହାକୁ ଦେଖା କରିବା ପାଇଁ ଲକ୍ଷେ ମାଢ଼ ହୀରା ଦରକାର।
ଅଛି।
ଦରକାର। ହଁ।
ମୁଁ ଭାବୁଥିଲି ମୁଁ ତାକୁ ଟିକେ ଦେଖନ୍ତି। ଅନୁସୂୟା ଚିନ୍ତା କଲା, ମୋ ସ୍ୱାମୀଙ୍କର ପ୍ରକୃତି ବଦଳିବ ନାହିଁ, ହେଲେ ବି ସିଏ ଯେତେବେଳେ ଦେଖିବାକୁ ଚାହୁଁଛନ୍ତି ତାଙ୍କୁ ସାହାଯ୍ୟ କରିବା ମୋ କାମ।
ନା ନା। କାମ।
ମୁଁ ଯେହେତୁ ସହଧର୍ମିଣୀ, ସମାନ ଧର୍ମ ଆଚରଣ କରୁଛି, ଠିକ ଅଛି, ମୁଁ ବର୍ତ୍ତମାନ ଧର୍ମ ରକ୍ଷା ପାଇଁ, ମୋ ସ୍ୱାମୀଙ୍କ ସେବା କରିବା ପାଇଁ, ସ୍ୱାମୀଙ୍କୁ ଖୁସି କରିବା ପାଇଁ ତାଙ୍କୁ ଗୋଟେ ସର୍ତ୍ତ ରଖିବି।
ହଁ। ଆଚ୍ଛା।
ହଁ।
ଅନୁସୂୟା କହିଲା, ସ୍ୱାମୀ, ଆପଣ ଦେଖିବାକୁ ଚାହାନ୍ତି ସେ ଝିଅକୁ, ସେ ସ୍ତ୍ରୀ ଲୋକକୁ ଆପଣ ଦେଖିବାକୁ ଚାହାନ୍ତି?
ଏ ସ୍ୱାମୀ।
ହଁ, ମୁଁ ଦେଖିବାକୁ ଚାହେଁ।
ଠିକ ଅଛି ସ୍ୱାମୀ, ମୁଁ ଆପଣଙ୍କ ପାଇଁ ଲକ୍ଷେ ମାଢ଼ ହୀରା ଯୋଗାଡ଼ କରିବି, ଯେମିତି ହଉ ମୁଁ ଆପଣଙ୍କ ପାଇଁ ଯୋଗାଡ଼ କରିବି ଲକ୍ଷେ ମାଢ଼ ହୀରା।
ଦେଖିବା।
ଖାଦ୍ୟ ଆପଣଙ୍କ ପାଇଁ ପରିବେଷଣ କରିଦେଉଛି, ପ୍ରସ୍ତୁତ କରିଦେଉଛି, ଆପଣ ୟାକୁ ଖାଇବେ। ମୁଁ ଯାଉଛି ସ୍ୱାମୀ, ଆପଣଙ୍କ ଚରଣ ସ୍ମରଣ କରି ମୁଁ ଯାଉଛି, ଲକ୍ଷେ ମାଢ଼ ହୀରା ଆୟୋଜନ କରିବି, ଯୋଉଠି ମିଳିବ।
ଆଚ୍ଛା। ହଉ ହଉ। ହଉ ହଉ, ଚେଷ୍ଟା କରିକି ନେଇ ଆସ, ଆଉ ତମେ ନେଇ ଆସ, ମୁଁ ଦେଖା କରିବି କିନ୍ତୁ। ହଁ।
ଅନୁସୂୟା ବାହାରି ପଡ଼ିଲା, କିନ୍ତୁ କିଏ ଦବ ଆଜ୍ଞା ଲକ୍ଷେ ମାଢ଼ ହୀରା? କିଏ କାହାକୁ ଭିକ୍ଷା ଦବ? ସମ୍ଭବ?
ନା।
ଏ ଚାଉଳ ଗଣ୍ଡେ, ପଇସା ଗଣ୍ଡେ ଏଇଆ ସିନା ଯୋଗାଡ଼ କରୁଥିଲା, ଏ ଲକ୍ଷେ ମାଢ଼ ହୀରା ଇଏ କାହାକୁ ମିଳିବା ସମ୍ଭବ ନୁହେଁ, ଆଉ ଦବ କଣ?
ଏ ଚାଉଳ ମୁଠେ କିଲୋ 5 ଟଙ୍କା କି 10 ଟଙ୍କା ଦେବୁ।
ଆଉ କିଏ ଦବ?
ଲକ୍ଷେ ମାଢ଼ ହୀରା।
ଏ ଦେଶ ସେ ଦେଶେ ତରୁଣୀ ଚଳେ ଭିକ୍ଷା ଉଦ୍ଦେଶ୍ୟେ, ଚିନ୍ତି ଚିନ୍ତାମଣି ଚରଣ ଅଚିନ୍ତା ଏଡ଼ିଠା। ଏ ଦେଶରୁ ସେ ଦେଶ, ସେ ଦେଶରୁ ସେ ଦେଶ, ଇଏ ଆଜ୍ଞା ବୁଲି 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 ଲକ୍ଷେ ମାଢ଼ ହୀରା ମାଗୁଛି,
ହଁ।
ଆୟୋଜନ କରୁଛି,
ଆଜ୍ଞା।
କୋଉଠି ପାଉନାହିଁ। କିନ୍ତୁ ଭଗବାନଙ୍କୁ ଡାକିବା ଛାଡ଼ି ନାହିଁ।
ନା।
ମୁଁ ଆପଣମାନଙ୍କୁ କହିଛି, ଭଗବାନ ବିଶ୍ୱାସରେ ମିଳନ୍ତି। ଆଉ ଜଗନ୍ନାଥ ଦାସ ମଧ୍ୟ ଠିକ ସେଇ କଥା କହିଛନ୍ତି ଯେ ବିଶ୍ୱାସରେ ଭଗବାନ ଆତଯାତ ହୁଅନ୍ତି। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାପି। ବିଶ୍ୱାସ ବିନା ଯେତେ କର୍ମ କସ୍ମିନ କାଳେ ଫଳବତୀ ହୁଏ ନାହିଁ। ସମ୍ପୂର୍ଣ୍ଣ ବିଶ୍ୱାସରେ, ସମ୍ପୂର୍ଣ୍ଣ ଆତ୍ମସମର୍ପଣରେ ସବୁ କାର୍ଯ୍ୟ ମଣିଷର ଫଳପ୍ରଦ ହେଇଥାଏ। ଆଜି ଅନୁସୂୟା ବିଚାର କଲା, ମୋତେ ମିଳିବ ନାହିଁ, ମୁଁ ଭଗବାନଙ୍କୁ ଡାକିଛି, ବିଶ୍ୱାସ କରିଛି। ଏଇଠି ଗୋଟିଏ ପଦ ମନେ ପଡୁଛି, ଏମନ ଭାବୁଥାଇ ଯାହା କାଳେ ପ୍ରାପତ। ଯଦି ମନ ଭିତରେ ସତ୍ ଚିନ୍ତା ଅଛି, ସତ୍ ଭାବନା ଅଛି, ଯଦି ପ୍ରକୃତରେ ବିଶ୍ୱାସ ଦେଇ ଆପଣ ଭଗବାନଙ୍କୁ ଭଲ ପାଉଛନ୍ତି, ଯଦି ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଶ୍ୱାସ ରଖିଛନ୍ତି, ତାହେଲେ ଆପଣଙ୍କ ମନସ୍କାମନା ଦିନେ ଫଳିବ, ଫଳିବ, ଫଳିବ।
ଅଳ୍ପ ବଟେ ତ ବାନ୍ଧି।
।